ବନ୍ଦେ ମାତରମ୍। ଭାରତ ଇତିହାସର ଇଏ ହେଉଛି ପ୍ରଥମ ଭିଡ଼ିଓ। ଓଡ଼ିଶା ଇତିହାସର ଆଗ ଥରେ ଭିଡ଼ିଓ ଦିଆଯାଇଥିଲା। କ୍ୱେଶ୍ଚନ୍ ନମ୍ବର 1 କହୁଛି, ମାଣ୍ଡୁ ଦୁର୍ଗ କିଏ ନିର୍ମାଣ କରିଥିଲେ? ମାଣ୍ଡୁ ଦୁର୍ଗ ଶୁଣିବା ପାଇଁ କାନକୁ ଟିକେ ଆପଣମାନଙ୍କୁ ଅଡ଼ୁଆ ହେଉଥିବ। ମାଣ୍ଡୁ ଦୁର୍ଗ କିଏ ନିର୍ମାଣ କରିଥିଲେ? ମାଣ୍ଡୁ, ଆପଣମାନେ ଯେଉଁ ମାଣ୍ଡୁ ଭାବୁଛନ୍ତି ସେ ମାଣ୍ଡୁ ନୁହନ୍ତି। ମାଣ୍ଡୁ ଦୁର୍ଗ ଇଏ କରିଥିଲେ ଫରିଦ ଶାହ, ଅପସନ୍ ଏ, ନା ଅପସନ୍ ବି ଅହମ୍ମଦ ଶାହ, ନା ଅପସନ୍ ସି ହୃସଙ୍ଗ ଶାହ, ନା ଅସବତ ଶାହ? ମାଣ୍ଡୁ ଦୁର୍ଗ କରିଥିଲେ ହୃସଙ୍ଗ ଶାହ। ହୃସଙ୍ଗ ଶାହ କରିଥିଲେ ମାଣ୍ଡୁ ଦୁର୍ଗ। କ୍ୱେଶ୍ଚନ୍ ନମ୍ବର 2 କହୁଛି, ମଦୁରା କେଉଁମାନଙ୍କର ରାଜଧାନୀ ଥିଲା? Option A Chera, option B Chola, option C Pandya, ନା ଅପସନ୍ ଡି ଯାଦବ? ସଠିକ ଉତ୍ତର ପାଣ୍ଡ୍ୟ। ମଦୁରା ପାଣ୍ଡ୍ୟମାନଙ୍କର ରାଜଧାନୀ ଥିଲା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ସେସନଟିକୁ ସେୟାର କରନ୍ତୁ। କ୍ୱେଶ୍ଚନ୍ ନମ୍ବର 3 କହୁଛି, କେଉଁ ଗଙ୍ଗରାଜା ଓଡ଼ିଶାରେ ବାଟି, ମାଣ, ଘୁଣ୍ଟ, ପୁଟି ପ୍ରଭୃତି ଜମି ମାପ ପ୍ରଚଳନ କରିଥିଲେ? ଘୁଣ୍ଟ ଶୁଣିଥିବେ, ମାଣ ଶୁଣିଥିବେ, କିନ୍ତୁ ପୁଟି ୟାକୁ ଶୁଣି ନଥିବେ। ୟାକୁ ପ୍ରଚଳନ କିଏ କରିଥିଲେ? ଅପସନ୍ ଏ ତୃତୀୟ ଅନଙ୍ଗ ଭୀମଦେବ, ନା ଅପସନ୍ ବି ଦ୍ୱିତୀୟ ଅନଙ୍ଗ ଭୀମଦେବ, ନା ଅପସନ୍ ସି ଚୋଡ଼ଗଙ୍ଗ ଦେବ, ନା ଅପସନ୍ ନମ୍ବର ଡି ପ୍ରଥମ ନରସିଂହ ଦେବ? ସଠିକ ଉତ୍ତର ତୃତୀୟ ଅନଙ୍ଗ ଭୀମଦେବ। ତୃତୀୟ ଅନଙ୍ଗ ଭୀମଦେବ ଓଡ଼ିଶାରେ ବାଟି, ମାଣ, ଘୁଣ୍ଟ, ପୁଟି ପ୍ରଭୃତି ଜମି ମାପ ପ୍ରଚଳନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 4 କହୁଛି, ପଦ୍ମାବତ ଗ୍ରନ୍ଥର ରଚୟିତା କିଏ? ପଦ୍ମାବତ ଆପଣମାନେ ଫିଲ୍ମ ଅଳ୍ପ ଦିନ ପୂର୍ବରୁ ଦେଖିଥିବେ, ବିବାଦରେ ଥିଲା। ଅପସନ୍ ଏ ବିଦ୍ୟାପତି, ନା ଅପସନ୍ ବି ପଦ୍ମାବତୀ, ନା ଅପସନ୍ ସି ମାଲିକ ଅହମ୍ମଦ ଜୟସୀ, ନା ଅପସନ୍ ଡି ଶ୍ରୀନାଥ? ସଠିକ ଉତ୍ତର ମାଲିକ ମହମ୍ମଦ ଜୟସୀ। ସଠିକ ଉତ୍ତର ମାଲିକ ମହମ୍ମଦ ଜୟସୀ। କ୍ୱେଶ୍ଚନ୍ ନମ୍ବର 5, ଶେରଶାହଙ୍କ ପିଲାଦିନର ନାମ କ'ଣ? Option A Hasan Khan, option B Gangu Khan, option C Farid, option D Gaban. ସଠିକ ଉତ୍ତର ଫରିଦ। ଫରିଦ ଶେରଶାହଙ୍କ ପିଲାଦିନର ନାମ। କାଲିକୋଟା ଯୁଦ୍ଧ କେବେ ସଂଗଠିତ ହେଇଥିଲା? ଅପସନ୍ ଏ 1555 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1565 ଖ୍ରୀଷ୍ଟାବ୍ଦ, ନା ଅପସନ୍ ସି 1530 ଖ୍ରୀଷ୍ଟାବ୍ଦ, ନା ଅପସନ୍ ଡି 1558 ଖ୍ରୀଷ୍ଟାବ୍ଦ? ସଠିକ ଉତ୍ତର 1565 ଖ୍ରୀଷ୍ଟାବ୍ଦ। ମାନସବର ଅର୍ଥ କ'ଣ? ଅପସନ୍ ଏ ଗଧ, ଅପସନ୍ ବି ଘୋଡ଼ା, ଅପସନ୍ ସି ପଦବୀ, ନା ଅପସନ୍ ଡି ସେନାପତି? ରାଇଟ୍ ଆନ୍ସର, ମାନସବର ଅର୍ଥ ପଦବୀ। ଶିବାଜୀଙ୍କ ମାତାଙ୍କ ନାମ କ'ଣ? ନାନାବାଇ, ନା ଅପସନ୍ ବି ଜିଜାବାଇ, ନା ଅପସନ୍ ସି ଯୋଧବାଇ, ନା ଅପସନ୍ ଡି ମୀରାବାଇ? ସଠିକ ଉତ୍ତର ଜିଜାବାଇ। ଇଏ ରୁରାଲ ଏଜୁକେସନ ଚ୍ୟାନେଲରେ ଆପଣମାନଙ୍କୁ ଏଇଭଳି ସିଲେକ୍ଟିଭ କ୍ୱେଶ୍ଚନ୍ ଦିଆଯାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରୁଥାନ୍ତୁ। କ୍ୱେଶ୍ଚନ୍ ନମ୍ବର 9, ହସ୍ତିନାବତୀ କାହାର ରାଜଧାନୀ ଥିଲା? Option A Vijayanagar, option B Bahmani, option C Nizapur, ନା ଅପସନ୍ ଡି ମାଳବ? ସଠିକ ଉତ୍ତର ବିଜୟନଗର ଥିଲା ହସ୍ତିନାବତୀର ରାଜଧାନୀ ଥିଲା। ରେବତୀ ଦ୍ୱୀପର ଆଧୁନିକ ନାମ କ'ଣ? ଏ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ଅଛି। ରେବତୀ ଦ୍ୱୀପର ଆଧୁନିକ ନାମ କ'ଣ? Option A Mumbai, option B Calcutta, option C Goa, option D Cochin. ମନେ ରଖିବେ, ସିଲେକ୍ଟିଭ କ୍ୱେଶ୍ଚନ ଇଏ, ଖାତାରେ ଲେଖି ରଖନ୍ତୁ। ଗୋଆର ଆଧୁନିକ ନାମ, ଗୋଆର ପୁରାତନ ନାମ ରେବତୀ, ଆଧୁନିକ ରେବତୀର ଆଧୁନିକ ନାମ ଗୋଆ। ବାହମନୀ ରାଜ୍ୟ କେତେ ବର୍ଷ ତିଷ୍ଠି ରହିଥିଲା? 100 ବର୍ଷ, 150 ବର୍ଷ, 170 ବର୍ଷ ନା 180 ବର୍ଷ? ବାହମନୀ ତିଷ୍ଠି ରହିଥିଲା ଅପସନ୍ ନମ୍ବର ଡି 180 ବର୍ଷ। ତୁଘନ ଖାଁଙ୍କୁ କିଏ ପରାସ୍ତ କରିଥିଲେ? ତୁଘନ ଖାଁ କହିବାକୁ ଗଲେ ସେ ଅପରାଜୟ ଥିଲେ। କିଏ ପରାସ୍ତ କରିଥିଲେ? ପ୍ରଥମ ନରସିଂହ ଦେବ, ଅପସନ୍ ବି କପିଳେନ୍ଦ୍ର ଦେବ, ଅପସନ୍ ସି ଭାନୁଦେବ, ନା ଅପସନ୍ ଡି ତୃତୀୟ ଅନଙ୍ଗ ଭୀମଦେବ? କରେକ୍ଟ ଆନ୍ସର ପ୍ରଥମ ନରସିଂହ ଦେବ। ଗତ ଥର ଏଇଭଳି ଅନେକ ଭିଡ଼ିଓ, ଅନେକ ମାନେ ଆପଣଙ୍କର ଓଡ଼ିଶା ଇତିହାସ ଉପରେ ଦିଆଯାଇଥିଲା। ସେ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇ ଦେଖିବେ। ଏଥର ଯେଉଁ ଭାରତ ଇତିହାସରେ ଦିଆଯାଉଛି, ୟାକୁ ଦେଖିବେ। ଇଏ ଦେଖିବା ଦ୍ୱାରା କ'ଣ ହେବ? ଆପଣଙ୍କର ଜାଣିବାଟା ପୂର୍ଣ୍ଣାଙ୍ଗ ହେବ। 13 ନମ୍ବର କ୍ୱେଶ୍ଚନ କହୁଛି, ରାଜଶେଖର କିଏ? ରାଜଶେଖର କିଏ? ଜଣେ କବି ନା ଶିଳ୍ପୀ ନା ଶାସକ ନା ଯୋଦ୍ଧା? ରାଜଶେଖର ଜଣେ କବି ଥିଲେ। ମନେ ରଖିବେ, ରାଜଶେଖର ଜଣେ କବି ଥିଲେ। ଚୋଳ ସାମ୍ରାଜ୍ୟର ଆଞ୍ଚଳିକ ଭାଷା କ'ଣ ଥିଲା? ସେତେବେଳେ ତ ସଂସ୍କୃତ ଥିଲା, ତେଲୁଗୁ ଥିଲା ନା ତାମିଲ ଥିଲା ନା କନ୍ନଡ଼ ଥିଲା? ଚୋଳ ଇଏ କର୍ଣ୍ଣାଟକ ଆଦି ରାଜ୍ୟରେ ସେତେବେଳେ ଥିଲା। ତେଣୁ ଚୋଳ ହେଉଛି ତେଲୁଗୁ ଥିଲା। ମଧ୍ୟଯୁଗ ଅନ୍ୟ କେଉଁ ନାମରେ ନାମିତ? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଇଏ ଇମ୍ପୋର୍ଟାଣ୍ଟ ଅଛି। ରାଜପୁତ ନା ଆଦ୍ୟ ଯୁଗ ନା ପ୍ରତିହାର ଯୁଗ ନା ଚୋଳ ଯୁଗ? ମଧ୍ୟଯୁଗକୁ କୁହାଯାଏ, ମେଡିଆଭାଲକୁ ଆପଣଙ୍କର ରାଜପୁତ ଯୁଗ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଖାତାରେ ଟିପି ରଖନ୍ତୁ। ସୁବର୍ଣ୍ଣ କେଉଁ ବଂଶର ରାଜା ଥିଲେ? ସୋମ, ଗଙ୍ଗ, କେଶରୀ ନା ଭୋଇ? ସୁବର୍ଣ୍ଣ ସୋମ ବଂଶର ରାଜା ଥିଲେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପ୍ରତିଶବ୍ଦ ଉପରେ ଏକ କନସେପ୍ଟ କ୍ଲାସ୍ ଦିଆଯିବ, ଯେଉଁଥିରେ ଆପଣଙ୍କର ପ୍ରତିଶବ୍ଦ ଉପରେ ଗୋଟେ ବେସିକ୍ ନଲେଜ ହେବ। କିଛି ନ ପଢ଼ିଗଲେ ମଧ୍ୟ ଏଇ ଭିଡ଼ିଓ ଖାଲି ଦେଖିକି ଯଦି ଯାଆନ୍ତି, ଆପଣଙ୍କର ପ୍ରତିଶବ୍ଦ ଯଦି ଆପଣଙ୍କର ପାଞ୍ଚଟି ଧରନ୍ତୁ ପଡ଼ିଲା, ଆପଣ ଖୁବ୍ କମ୍ରେ ଚାରୋଟି ସଠିକ୍ ଉତ୍ତର ହେବ। ଆଉ କେତେ ଗୁଡ଼ିଏ ଟ୍ରିକ୍ କହିବି, ଯଦ୍ୱାରା ପ୍ରତିଶବ୍ଦକୁ ଆପଣ ସଠିକ୍ ଭାବେ ଅନୁମାନ କରିପାରିବେ। ଧନ୍ୟବାଦ।